ରିସେଣ୍ଟଲି ଆପଣମାନେ ଦେଖିଥିବେ, ଅନରେବଲ ଆମର ଫିନାନ୍ସ ମିନିଷ୍ଟର ନିର୍ମଲା ସୀତାରମନ ମ୍ୟାଡାମ ଆଜି ବଜେଟ୍ ଲଞ୍ଚ କରିଛନ୍ତି, ଯୋଉଥିରେ କି ଆପଣ ବହୁତ ସାରା ଟେକ୍ନୋଲୋଜିକାଲ ଆସ୍ପେକ୍ଟ, ଆମେ ଯାହା ଏକ୍ସପେକ୍ଟ ବି କରୁନଥିଲୁ ତାଠୁ ବହୁତ କିଛି ଜିନିଷ ଅଛି। ଡିଜିଟାଲ ୟୁନିଭର୍ସିଟିଠୁ ଆରମ୍ଭ କରି କ୍ରିପ୍ଟୋ କରେନ୍ସି ପର୍ଯ୍ୟନ୍ତ, ଟ୍ୟାକ୍ସେସନଠୁ ଆରମ୍ଭ କରି MSME development ପର୍ଯ୍ୟନ୍ତ ବହୁତ ସାରା ଜିନିଷ ଅଛି। କିନ୍ତୁ ଯଦି ଆମେ ଟେକ୍ନୋଲୋଜିକାଲ ପାର୍ଟକୁ ଆସିବା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫିନାନ୍ସ ସେକ୍ଟରରେ ଇଣ୍ଡିଆ ଆଗକୁ ଯାଇକି ଡିଜିଟାଲ କରେନ୍ସି ବା ଭର୍ଚୁଆଲ କରେନ୍ସି ଉପରେ ଫୋକସ୍ କରିଛନ୍ତି। ଆଉ ସେଥିରେ ଇଣ୍ଡିଆ ତାର ନିଜର ଭର୍ଚୁଆଲ କରେନ୍ସି ଆଣିବା ପାଇଁ ପ୍ଲାନ୍ ଅଛି। ୱିଦିନ୍ ୱାନ୍ ଇୟର ସେମାନେ ଆନାଲାଇଜ କରି ଇଣ୍ଡିଆ ନିଜର କ୍ରିପ୍ଟୋ କରେନ୍ସି ଆଣିବାକୁ ଯାଉଛି। ଦ୍ୱିତୀୟ ଜିନିଷ, ଏ କ୍ରିପ୍ଟୋ କରେନ୍ସି ଟ୍ରାଞ୍ଜାକ୍ସନ ଯେତେବେଳେ ହେଉଛି, ଯିଏ ବେନିଫିଟ୍ ପାଉଛି ସେ 30% ଟ୍ୟାକ୍ସ ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ ଲାଏବଲ କରାହେଇଛି ବା ଲ ସେଥିରେ ରଖାହେଇଛି। ବଟ୍ ଏସବୁ ଭିତରେ କୋଉଠି ନା କୋଉଠି ମୁଁ କହିପାରିବି ଏଠି ଗୋଟେ ଚେକମେଟ୍, ଗୋଟେ କ୍ରିପ୍ଟୋ କରେନ୍ସି ଟ୍ରାଞ୍ଜାକ୍ସନ ଉପରେ ଚେକମେଟ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଣିଛନ୍ତି ବୋଲି ମୁଁ ଆଶା କରୁଛି। କାରଣ ଯେତେ ପର୍ଯ୍ୟନ୍ତ ଇଣ୍ଡିଆରେ ଯୋଉ ଟ୍ରାଞ୍ଜାକ୍ସନ ଚାଲିଛି, 30% is a big amount taxation ଆମେ କହିପାରିବା। କିନ୍ତୁ ତା ସହିତ ଯେତେବେଳେ ଇଣ୍ଡିଆ ତାର ନିଜର କ୍ରିପ୍ଟୋ କରେନ୍ସି ନେଇକି ଆସିବାକୁ ଯାଉଛି, ତା ଉପରେ ମଧ୍ୟ ବହୁତ ସାରା ଆନାଲିସିସ୍। ଗତଥର ଆପଣ ଜାଣିଥିବେ ଯେ RBI governor ସିଏ ମଧ୍ୟ କ୍ରିପ୍ଟୋ କରେନ୍ସି ଆକ୍ସେପ୍ଟାନ୍ସ ପାଇଁ ଡିନାଏ କରିଥିଲେ। ଆପଣ ଆଜିକା ଡେଟ୍ରେ କ୍ରିପ୍ଟୋ କରେନ୍ସି ଲିଗାଲାଇଜ ହାୟର ହେବାକୁ ଯାଉଛି ଇଣ୍ଡିଆରେ, ତ ଡେଫିନେଟଲି କୋଉଠି ନା କୋଉଠି ଗୋଟେ ବଡ଼ ଆନାଲିସିସ୍ ରିକ୍ୱାରମେଣ୍ଟ ଅଛି। ତା ସହିତ ଯୋଉ ଚେକମେଟ୍ ଲାଗିଛି, 30% ଯୋଉ ଟ୍ୟାକ୍ସେସନ ଚେକମେଟ୍ ଲାଗିଛି, ସେଟା ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ହେଇ ରହିବ। ଦ୍ୱିତୀୟ ଜିନିଷକୁ ଆମେ ଆସିବା, ଯଦି ଆମେ ଏଇ କ୍ରିପ୍ଟୋ କରେନ୍ସି ଉପରେ ଆସୁଛେ, ତା ସିକ୍ୟୁରିଟି କେତେ ବେସ୍ ରହିବ ଆଉ ସିକ୍ୟୁରିଟି ଦ୍ୱାରା ଆମେ ଆଜିକା ଡେଟ୍ରେ ଯେତେ ସାଇବର ସିକ୍ୟୁରିଟି ଫେସ୍ କରୁଛେ ଇଣ୍ଡିଆରେ, ତାଠୁ କେତେ ମାତ୍ରାରେ ବଢିବ ଆଉ କେତେ ମାତ୍ରାରେ କଣ, ତା ମଧ୍ୟରେ ମଧ୍ୟ ଆନାଲିସିସ୍ ରିପୋର୍ଟର ଆସିବାର ବାକି ରହିଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆମେ କ୍ରିପ୍ଟୋ କରେନ୍ସି ସ୍ପେସିଫିକାଲି ଯିବା, ତ କ୍ରିପ୍ଟୋ କରେନ୍ସି ଗୋଟେ virtual currency. Virtual currency is based upon the block chaining. ପ୍ରଥମେ ବୁଝି ରଖିବା ବ୍ଲକ୍ ଚେନିଂ ଟେକ୍ନୋଲୋଜି କ'ଣ। କିଛି କିଛି ଟ୍ରାଞ୍ଜାକ୍ସନ ଆଇଡି ବା ଆମେ ଯୋଉ ଯେ ପ୍ରକାର ଡିଜିଟାଲ ଟ୍ରାନ୍ସଫର୍ମେସନ କରୁ, ତାର ଗୋଟେ ଆଇଡି କ୍ରିଏଟ୍ କରାଯାଏ। ଆଉ ସେଇ ଆଇଡି ଯେତେବେଳେ ଗୋଟେ ସହିତ ଆଉ ଗୋଟେ କନେକ୍ଟେଡ ରହେ through a block and that is a distributed, ତାକୁ ଆଜିକା ଡେଟ୍ରେ କୁହାଯାଉଛି ମୋର ସିକ୍ୟୁର। ବଟ୍ ଏ ସିକ୍ୟୁରିଟି ସହିତ ବହୁତ ସାରା ସ୍ପେସ୍ ଆଉ ବହୁତ ସାରା ଏନର୍ଜି ବା ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ଇଣ୍ଟରନେଟ୍ ମଧ୍ୟ ରିକ୍ୱାରମେଣ୍ଟ କରାଯାଏ। ତ ସେଇ ଜାଗାରେ ଯେତେବେଳେ ଆମେ କହିପାରିବା ବ୍ଲକ୍ ଚେନିଂ ଉପରେ ପର୍ଯ୍ୟବେସିତ କ୍ରିପ୍ଟୋ କରେନ୍ସି, ତ ଡେଫିନେଟଲି କୋଉଠି ନା କୋଉଠି ଆମକୁ ନେକ୍ସଟ ଇରାକୁ ଯିବାକୁ ହେଲେ ଏ ସବୁ ଜିନିଷ ଗୁଡାକୁ ଆମକୁ କ୍ୟାଲକୁଲେଟ୍ କରିବାକୁ ପଡିବ। ତା ସହିତ ଆମକୁ ଆକୁ ମଧ୍ୟ ସର୍କୁଲେଟ୍ ବାଇ ଆକ୍ସେପ୍ଟାନ୍ସ କରିବା ପାଇଁ ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ସର ମଧ୍ୟ ରିକ୍ୱାରମେଣ୍ଟ ରହିବ। Most important, that is security part. ଯଦି ଆମେ ସିକ୍ୟୁରିଟି ଉପରେ ଫୋକସ୍ ନ କରିବା, କୋଉଠି ନା କୋଉଠି ଆଗକୁ ଯାଇ ଏଇ ଡିଜିଟାଲ କରେନ୍ସି ଯୋଉ ଡେଭଲପମେଣ୍ଟ ଅଛି, ସେଇଟା ଆମ ପାଇଁ ଗୋଟେ କ୍ୱେଶ୍ଚିନ୍ ମାର୍କ ହିଁ ରହିବ। ନେକ୍ସଟ, ଆପଣମାନେ ଦେଖିଥିବେ 5G ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି ଫିନାନ୍ସ ମିନିଷ୍ଟରଙ୍କ ତରଫରୁ। ଆଉ ଯୋଉ 5G technology ଦ୍ୱାରା USA ଯୋଉ ଭଳିଆ ଡିଫିକଲ୍ଟିଜ ଫେସ୍ ହେଇଥିଲା ଏରୋପ୍ଲେନ୍ସ ମାନଙ୍କର, ତ ସେଇ ଜାଗାରେ କୋଉଠି ନା କୋଉଠି ଆମକୁ ମଧ୍ୟ 5G technology ଏପରି ଭାବରେ ଆକ୍ସେପ୍ଟ କରିବାକୁ ପଡିବ, ଯୋଉଥିରେ ଟେକ୍ନୋଲୋଜିକାଲ ବେସ୍ ସହିତ upgradation of all the technology where the stratosphere should not be affected. ତୃତୀୟ ଜିନିଷକୁ ଆସିବା, ଡିଜିଟାଲ ୟୁନିଭର୍ସିଟି। ଯଦି ଆମେ ଡିଜିଟାଲ ୟୁନିଭର୍ସିଟି କହୁଛେ, ତ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ପାଖାପାଖି 200ରୁ ଅଧିକ ଲଞ୍ଚ କରିଛନ୍ତି ୟୁଟ୍ୟୁବ ଚ୍ୟାନେଲ, ଯୋଉଥିରେ କି +2 ଆଉ 10th ପିଲାମାନେ ପାଠ ପଢିପାରିବେ। ଯଦି ଆମେ ଡିଜିଟାଲ ଏଜୁକେସନ୍ସକୁ ଆସୁଛେ, କୋଉଠି ନା କୋଉଠି ପ୍ରତି ଗ୍ରାମରେ ବା ପ୍ରତି ଏଣ୍ଡ ପଏଣ୍ଟରେ ଇଣ୍ଟରନେଟର ଅସୁବିଧା ଯୋଉଟା ରହିଛି, ପ୍ରାକ୍ଟିକାଲି ସେଇଟା ଆମେ କେତେ ଫିଜିବଲ କରେଇ ପାରିବା, ତାଙ୍କ ପାଖରେ କେତେ ପହଞ୍ଚେଇ ପାରିବା, ସେଇଟା ମଧ୍ୟ କ୍ୱେଶ୍ଚିନ୍ ମାର୍କ ରହିବ। କିନ୍ତୁ ପୁରା ବଜେଟକୁ ଯଦି ଆମେ ଗୋଟିଏ ଭାବରେ ଦେଖିବା, କୋଉଠି ନା କୋଉଠି ଏଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ଆ ପାଇଁ ପ୍ରକୃତ ଏକ୍ଜିକ୍ୟୁସନ ରିକ୍ୱାରମେଣ୍ଟ ଅଛି। ବା ପୁରା ମାତ୍ରାରେ କହିବାକୁ ଗଲେ ଆମେ ପ୍ଲାନିଂ ତ ବନେଇ ଦଉ, ବଟ୍ ଏକ୍ଜିକ୍ୟୁସନ ଯଦି ନ ହୁଏ, ସେ ପ୍ଲାନିଂର କୌଣସି ମହତ୍ଵ ନଥାଏ। We do expect, ଆମେ ଆଶା କରିବା ଯେ ଆଗକୁ ଏଇଟା ଗୋଟେ ଆମ ପାଇଁ ପଜିଟିଭ ସଫଳତା ଦେବ।